ନମସ୍କାର ବନ୍ଧୁଗଣ, ସାଙ୍ଗମାନେ, ଆଜିର ଏହି ସୁନ୍ଦର କାହାଣୀଟି ଆପଣମାନେ ସମସ୍ତେ ଦେଖିନିଅନ୍ତୁ, କାହିଁକି ନା ଏହି କାହାଣୀରେ ଗୋଟିଏ ବହୁତ ବଡ଼ ମନଲୋଭା ଶିକ୍ଷାଟିଏ ଲୁଚି ରହିଛି। ତେଣୁ ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ଗାଁରେ ଗୋଟିଏ ଭିକାରୁଣୀ ରହୁଥିଲା। ସେ ସବୁବେଳେ ଗାଁରେ ବୁଲି ବୁଲି ଭଜନ ଗାଉଥିଲା ଏବଂ ଖାଇବା ପାଇଁ ଭିକ୍ଷା ମାଗୁଥିଲା। ସେହି ଭିକାରୁଣୀଟିର କଣ୍ଠଟି ଏତେ ମଧୁର ଥିଲା ଯେ ତାର ଭଜନ ଶୁଣିକି ଲୋକମାନେ ମନ୍ତ୍ରମୁଗ୍ଧ ହୋଇଯାଉଥିଲେ। ଏମିତି ଗୋଟିଏ ଦିନ ବୁଲି ବୁଲି ସେ ଗୋଟିଏ ସାହୁକାରର ଘରେ ପହଞ୍ଚିଗଲା ଏବଂ ସେ ସେଇଠି ଯାଇକି ଭଜନ ଗାଇବା ଆରମ୍ଭ କରିଦେଲା। ଯେତେବେଳେ ସାହୁକାରର ସ୍ତ୍ରୀ ତା ଭଜନ ଶୁଣିଲା, ସେ ସେତେବେଳେ ମନ୍ତ୍ରମୁଗ୍ଧ ହୋଇଗଲା ଏବଂ ଭଜନର ଆନନ୍ଦ ନେଉଥିଲା। ସେ ସେତେବେଳେ ଗୋଟିଏ ଥାଳିରେ ଖାଇବା ଧରିକି ସେହି ଭିକାରୁଣୀଟିକୁ ଘର ଭିତରୁ କହୁଥିଲା କି, ରହିଯା ଟିକେ, ଏବେ ଯାଉଛି। ସାହୁକାରର ସ୍ତ୍ରୀ ହାତରେ ଖାଇବା ଥାଳି ଧରିକି ବି ସେ ପୁଣି କହିଲା, ଟିକେ ଅପେକ୍ଷା କର, ମୁଁ ଏବେ ହିଁ ଯାଉଛି। ସେ ଏମିତି କହି କହି ବହୁତ ସମୟ ହୋଇଗଲା। ସେତେବେଳେ ସାହୁକାରଟି ଏସବୁ ଦୃଶ୍ୟକୁ ଦେଖୁଥିଲା, କିନ୍ତୁ ସେ ସେତେବେଳେ କିଛି ବୁଝିପାରୁନଥିଲା ଏବଂ ସାହୁକାର ଶେଷରେ ଆଉ ରହିପାରିଲା ନାହିଁ। ଯାଇକି ତା ସ୍ତ୍ରୀକୁ କହିଲା, କେବେଠୁ ଖାଇବା ହାତରେ ଧରିକି ଛିଡ଼ା ହୋଇଛ? ସେ ବିଚାରୀଟି ବହୁତ ସମୟ ହେବ ଭଜନ ଗାଉଛି। ତମେ ତାକୁ କେବଳ କହୁଛ ଆସୁଛି ଆସୁଛି, ତାପରେ ବି ତାକୁ ତମେ ଖାଇବା କ'ଣ ପାଇଁ ଦଉନ? ସେତେବେଳେ ସାହୁକାରର ସ୍ତ୍ରୀ କହିଲା, ହଁ, ମୁଁ ତାକୁ ଖାଇବା ନିଶ୍ଚୟ ଦେବି, କିନ୍ତୁ କଥା କ'ଣ କି ମୋତେ ତାର ଭଜନ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ମନ ହେଉଛି ତା ଭଜନକୁ ଏମିତି ହିଁ ସବୁବେଳେ ଶୁଣୁଥିବି। ଆଉ ଯଦି ମୁଁ ତାକୁ ଖାଇବା ଦେଇଦେବି ତ ସେ ଖାଇବା ନେଇକି ଆଗକୁ ଚାଲିଯିବ ଏବଂ ମୁଁ ଆଉ କେବେ ତା କଣ୍ଠରୁ ସୁନ୍ଦର ଭଜନ ଶୁଣିପାରିବି ନାହିଁ। ତ ସାଙ୍ଗମାନେ, ଏହି କାହାଣୀରୁ ଆପଣ କ'ଣ ବୁଝିଲେ? ଏହି କାହାଣୀ ଆମକୁ ଗୋଟିଏ ଶିକ୍ଷା ଦେଲା କି ଯଦି ବାରମ୍ବାର ପ୍ରାର୍ଥନା ପରେ ବି ଭଗବାନ ଆପଣଙ୍କର ଗୁହାରି ଶୁଣୁନାହାନ୍ତି, ତେବେ ଆପଣ ବୁଝିଯିବା ଉଚିତ ଯେ ସେହି ସାହୁକାରର ସ୍ତ୍ରୀ ଭଳି ଭଗବାନଙ୍କୁ ଆପଣଙ୍କର ପ୍ରାର୍ଥନା ବହୁତ ଭଲ ଲାଗୁଛି ଏବଂ ତାଙ୍କୁ ଆନନ୍ଦ ମିଳୁଛି। ତେଣୁ ସାଙ୍ଗମାନେ, ସମୟକୁ ଅପେକ୍ଷା କରନ୍ତୁ ଏବଂ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରନ୍ତୁ। ଗୋଟିଏ ଦିନ ପ୍ରାର୍ଥନା ସ୍ୱରୂପ ଆପଣଙ୍କର ଜୀବନ ପୁରା ପରିବର୍ତ୍ତନ ହୋଇଯିବ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବା ଭୁଲନ୍ତୁ ନାହିଁ। ଧନ୍ୟବାଦ।